ନମସ୍କାର, ମୁଁ ଚକ୍ରଧର ହେମ୍ବ୍ରମ, ବିଜୁ ଜନତା ଦଳ ଯଶିପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି।
ସାର୍, ଆପଣଙ୍କ ମତରେ ରାଜନୀତିର ପରିଭାଷା କ'ଣ?
ମୋ ମତରେ ରାଜନୀତିର ପରିଭାଷା ହେଉଛି ଯେ ଲୋକଙ୍କର ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାରୀ ହେଇପାରିବ, ସମସ୍ତ ସମସ୍ୟାର ସମ୍ମୁଖୀନ ଲୋକଙ୍କର ଯେଉଁମାନେ ହେଉଛନ୍ତି ତାଙ୍କ ସହଯୋଗୀ ହେଇପାରିବ ଏବଂ ବିଭିନ୍ନ ଯେଉଁ ସମ୍ପ୍ରଦାୟର ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ହେଉ, ତାଙ୍କ ଚାଲିଚଳନ, ପର୍ବପର୍ବାଣୀ ହେଉ ଏବଂ ତାଙ୍କର ଦୁଃଖ ଯେତେବେଳେ ଯେଉଁଠି ଯେଉଁ ସମସ୍ୟା ରହୁଛି ସେ ସମସ୍ୟାରେ ଜଡ଼ିତ ହୋଇ ତାଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ପାଇଁ ନିଜକୁ ସମର୍ପିତ ହେଉଛି ସାର୍ ରାଜନୀତି ବୋଲି ମୁଁ ସଂଜ୍ଞା କରନ୍ତୁ।
ଆପଣଙ୍କ ପାଇଁ ବିଜୁ ଜନତା ଦଳର କେତେ ମହତ୍ତ୍ୱ?
ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂତନ ସେ ଦଳ ଗଠନ କଲେ, ବିଜୁ ଜନତା ଦଳ ନାମରେ ଦଳ ଗଠନ କଲେ। ଆଜି ଲଗାତାର ଭାବରେ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି ଏବଂ ଆଗାମୀ 2024 ଯେଉଁ ଜୁନ୍ 1 ପରେ ନିଶ୍ଚିତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ଆମ ଯେଉଁ ଦଳ ଲଢ଼ୁଛି, ଗୋଟେ ସିମ୍ବଲରେ ଲଢ଼ୁଛି, ସେଟା ହେଉଛି ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ।
ସାର୍, ନିଜ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ଆପଣଙ୍କ ଯୋଜନା କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଯୋଜନା କରିଛନ୍ତି, ବହୁତ ଲୋକାଭିମୁଖୀ ଯୋଜନା କରିଛନ୍ତି। ସେ ଯୋଜନା ଭିତରେ ଆମର ଯେଉଁ ଜନସାଧାରଣ ରହୁଛନ୍ତି ଗ୍ରାସରୁଟ୍ ଲେଭେଲରେ, ସେ ଯୋଜନାକୁ 100% ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଆଗେ ଗୁରୁଦାୟିତ୍ୱ ରହୁଛି। ଏବଂ ଆଗାମୀ ଦିନ ଯଦି ବିଧାୟକ ହିସାବରେ ମୁଁ ଜିତିକି ଆସୁଛି, ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କର ଯଶିପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେତିକି ବି ଜନସାଧାରଣ ଅଛନ୍ତି ସେ ଜନସାଧାରଣଙ୍କର ପ୍ରତିଟି କ୍ଷେତ୍ରରେ, ସମସ୍ୟା କ୍ଷେତ୍ରରେ ଠିଆ ହେବି, ସମସ୍ତ ଦୁଃଖ କ୍ଷେତ୍ରରେ ଠିଆ ହେବି ଏବଂ 100% ଭାବରେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ଯଦି ନିର୍ବାଚିତ ହେଉଛନ୍ତି, ତାହେଲେ ପ୍ରଥମ ପଦକ୍ଷେପ ଆପଣଙ୍କର କ'ଣ ହେବ?
ଯଦି ଆପଣମାନଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ଯଦି ଆଜି ମୁଁ ଜିତି ଆସୁଛି ଏବଂ ପ୍ରଥମ କାମ ରହିବ ପ୍ରତି ପଞ୍ଚାୟତରେ ଯେଉଁ ଜନସାଧାରଣ ରହୁଛନ୍ତି, ବିଭିନ୍ନ ଲୋକାଭିମୁଖୀ ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଛି, ଗ୍ରାସରୁଟ୍ ଲେଭେଲରେ ତାକୁ ପହଞ୍ଚେଇ କେଉଁମାନେ ତାର ଲାଭ ପାଇପାରୁନାହାନ୍ତି, ଆପଣଙ୍କ ଯୋଜନା ବିଷୟରେ ସେମାନେ ଅବଗତ ନୁହନ୍ତି କି ତାର ଯୋଜନାକୁ ସଫଳ ପାଇବାରେ, ରୂପାୟିତ ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି, ପ୍ରତି ପଞ୍ଚାୟତରେ ମହାସମାଧାନ ଶିବିର କରିବା ଆମର ଗୋଟେ ଯୋଜନା କରାଯାଇଛି, ଯେଉଁଟାରେ କି 100% ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କାର୍ଯ୍ୟକାରୀ ହେଇପାରିବ, ଲୋକ ପାଇପାରିବେ। ଏବଂ ଗ୍ରାସରୁଟ୍ ଲେଭେଲରେ ଯେଉଁ ସମସ୍ୟା ରହିଛି, ଛୋଟ ବଡ଼ ସମସ୍ୟା ରହିଛି, ପ୍ରତି ପଞ୍ଚାୟତରେ ସମାଧାନ ଶିବିର ଆୟୋଜନ କଲେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ସହିତ ଯେଉଁ ଗାଁରେ ଯେଉଁ ସମସ୍ୟା ଅଛି ସେ ଜମାକୁ ଅନୁଦାନ କରାଯାଇପାରିବ ଏବଂ ବିଭିନ୍ନ ବିଭାଗ ଦ୍ୱାରା ସେ ସମସ୍ୟାକୁ ଯଥାୋଚିତ ଭାବରେ ଯଥାଶୀଘ୍ର ତାକୁ ସମସ୍ୟା ଦିଗରେ ମହାସମାଧାନ ଶିବିର ମାଧ୍ୟମରେ କରାଯିବ ବୋଲି ମୁଁ ଚିନ୍ତା କରୁଛି।
ଆପଣଙ୍କର ନିଜର ପସନ୍ଦ କ'ଣ, ମାନେ ନିଜର ହବିଟା କ'ଣ ସାର୍, ଲୋକମାନଙ୍କୁ ଜଣେଇବା ଟିକେ।
ନିଶ୍ଚିତ ଭାବରେ ଜଣେ ମୁଁ ଆଦିବାସୀ କଳାକାର, ଓଡ଼ିଆ ଫିଲ୍ମ ବି କରିଛି, ସାନ୍ତାଳୀ ଫିଲ୍ମ 8ଟା କରିଛି, ଓଡ଼ିଆ ଫିଲ୍ମ 2ଟା କରିଥିଲି। ଗୋଟେ ସାଟେଲାଇଟ୍ ଫିଲ୍ମ ମିଶନ ଆମ ସେଟା ହେଲା ସାଥୀ ତୁ ସାତ ଜନ୍ମର, ଗୋଟେ 5 ମିନିଟ୍ର ଗୋଟେ ରୋଲ୍ ମିଳିଥିଲା। ଏବଂ ଏବେ ଗୋଟେ ଫିଲ୍ମ କରିଛୁ, ଓଡ଼ିଆ ଫିଲ୍ମ ମିଶନ ଶକ୍ତିରମା, ଯେଉଁଟାକି ଆମେ ସୁଦୂର ଯାଜପୁର ଏବଂ 2-4 ଜାଗାରେ ଆମେ ରିଲିଜ୍ କରିସାରିଛୁ। ଏଇଟା ଗୋଟେ ମୋର ଗୋଟେ ହବି ତ କହିବେନି, ଏଇଟା ମୋର ଅନ୍ତର ଗୋଟେ ଆନ୍ତରିକତା ଅଛି, ଦୁର୍ବଳତା ଅଛି କଳାକାର ପ୍ରତି। ଦ୍ୱିତୀୟ ମୁଁ ଗୋଟେ କ୍ରିକେଟ ଖେଳାଳି ମଧ୍ୟ, ଖେଳକୁ ଭଲ ପସନ୍ଦ କରେ ଏବଂ ଆଦିବାସୀ ସାହିତ୍ୟ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ ରହିଛି।
ସାର୍, ଆପଣଙ୍କୁ କ'ଣ ପଢ଼ିବାକୁ ପସନ୍ଦ?
ଏମିତି ମୁଁ ଆଡ଼ଭୋକେଟ୍ ଜଣେ, ଆଡ଼ଭୋକେଟ୍ ହିସାବରେ ଯେତିକି ଆମର କେସ୍ ରେକର୍ଡ଼ ଅଛି ତାକୁ ପଢ଼ିବାକୁ ଭଲ ପାଏ। କେଉଁ ଷ୍ଟେଟ୍ରେ କେଉଁ ହାଇକୋର୍ଟ କି ସୁପ୍ରିମକୋର୍ଟ କ'ଣ ଜଜମେଣ୍ଟ ଦେଲା ତାକୁ ମଧ୍ୟ ମୁଁ ମଝିରେ ମଝିରେ ପଢ଼େ। ଏମିତି ତ ସକାଳେ ପେପର ପଢ଼ିବାଠୁ ଆରମ୍ଭ କରିକି ବିଭିନ୍ନ କାଳ୍ପନିକ ଗପ ତାକୁ ପଢ଼ିବାକୁ ଭଲ ଲାଗେ। ଏବଂ ବିଶେଷ ଭାବରେ ଐତିହାସିକ ଯେଉଁଗୁଡ଼ାକ ଆମ ପୃଥିବୀରେ ଅଛି, ଆମ ଭାରତବର୍ଷରେ ଅଛି, ବିଭିନ୍ନ ଐତିହାସିକ ଜିନିଷ ଗୁଡ଼ାକୁ ଜାଣିବା। ଏବଂ ମୁଁ ଯେହେତୁ ଗୋଟେ ହିଷ୍ଟ୍ରିରେ ପିଜି କରୁଥିଲି, ତେଣୁ ତା ପ୍ରତି ମୋତେ ଦୁର୍ବଳତା ଅଛି। ବିଭିନ୍ନ ଏରିଆର ଐତିହାସିକ କୀର୍ତ୍ତି ହଉ, ମନ୍ଦିର ହଉ, ସେଗୁଡ଼ାକୁ ପଢ଼ିବାକୁ ଭଲ ଲାଗେ।
ସାର୍, ଆପଣ ନିଜ ସ୍କୁଲ କଲେଜ ବିଷୟରେ କିଛି ଆମ ଲୋକଙ୍କୁ ଜଣେଇବେ?
ମୋର ମନେ ପଡ଼େ ପ୍ରଥମ ସ୍କୁଲ ମୋ ଗାଁର କାଲ୍ୟାଣୀ ଗାଁରେ ମୁଁ ପାଠ ପଢ଼ିଥିଲି କ୍ଲାସ୍ 3 ପର୍ଯ୍ୟନ୍ତ। ତାପରେ ମୁଁ ସୁଦୂର ମୋ ପାଖ ଯେଉଁ 12 କିଲୋମିଟର ଡିଷ୍ଟାନ୍ସ ଯଶୀପୁର ହାଇସ୍କୁଲକୁ ଆସିଲି ଏବଂ ଗ୍ରାଜୁଏସନ୍ ଆମର ମେଟ୍ରିକ୍ ସେଠି ପାସ୍ କଲି। ତାପରେ ମୁଁ +2 ଗଲି ବାରିପଦାକୁ।
+2 କମ୍ପ୍ଲିଟ୍ କରିସାରିଲା ପରେ ସିଧାସଳଖ ମୁଁ ପଳେଇଲି ବିଜେବି କଲେଜ ଭୁବନେଶ୍ୱର ଏବଂ ସେଠି ମୋର ଡିଗ୍ରୀ କ୍ୱାଲିଫାଇ କଲି। କ୍ୱାଲିଫାଇ କଲା ପରେ ମୁଁ ପିଜି ପାଇଁ ଆପ୍ଲାଏ କଲି ବାଣୀବିହାର। ବାଣୀବିହାରରେ ମୁଁ ହିଷ୍ଟ୍ରିରେ ପିଜି କଲି। ହିଷ୍ଟ୍ରି କରିସାରିଲା ପରେ ମୋତେ ଦୁର୍ବଳତା ଆସିଲା ଲ ପ୍ରତି ଏବଂ ପୁନର୍ବାର ଆଉ ଥରେ ପିଜି କରିବା ପାଇଁ ମୁଁ ଏଲ୍ଏଲ୍ବିରେ ଆଡ଼ମିସନ୍ ହେଲି ବାଣୀବିହାର ଲ କଲେଜରେ। ବାଣୀବିହାର ଲ କଲେଜ ପଢ଼ି ସାରିଲା ପରେ ପୁନର୍ବାର ମୁଁ ତାକୁ ମାଷ୍ଟର ଡିଗ୍ରୀ କରିବା ପାଇଁ ଏଲ୍ଏଲ୍ଏମ୍ କଲି ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଏବଂ ଆଜି ମୁଁ ଏମ୍ଏ ଏଲ୍ଏଲ୍ଏମ୍ ହିସାବରେ ଆଜି ଗୋଟେ ପାଠ ପଢ଼ି ସାରିଛି ଏବଂ ପିଏଚ୍ଡି ପାଇଁ ଆପ୍ଲାଏ କରିଥିଲି। 6 ମାସ ପରେ ମୁଁ ରାଜନୀତିକୁ ଆସିଲି, ତେଣୁ ତାକୁ କମ୍ପ୍ଲିଟ୍ କରିପାରିନି। ଆଶା ଅଛି ଫ୍ୟୁଚରରେ ପିଏଚ୍ଡିକୁ କମ୍ପ୍ଲିଟ୍ କରିବା।
ଆପଣ ଯେଉଁ ଲ ଲାଇନରେ ଥିଲେ, ଆଡ଼ଭୋକେଟ୍ ଲାଇନରେ ଥିଲେ, ତାକୁ ଛାଡ଼ିକି ସାର୍ ଏବେ ଆପଣ ଲୋକମାନଙ୍କ ସେବାରେ ଏବେ ଲାଗିବାକୁ ଯାଉଛନ୍ତି। ତା ଭିତରେ ସାର୍ କିଛି କହିବେ ଲୋକଙ୍କୁ, କ'ଣ ପାଇଁ ଆପଣ ରାଜନୀତି ଲାଇନକୁ ଚୁଜ୍ କଲେ ଲ ଆଡ଼ଭୋକେଟ୍ ଲାଇନକୁ ଛାଡ଼ିକି?
ଖାଲି ଆଡ଼ଭୋକେଟ୍କୁ ନୁହଁ, ପ୍ରଥମତଃ ମୁଁ ହଁ, ପ୍ରଥମତଃ ମୁଁ କହିବି ଓଏସ୍ ମୁଁ ଏକ୍ଜାମ୍ ଦେଇଥିଲି, ରିଟିନ୍ କ୍ୱାଲିଫାଇ କରିଥିଲି ଏବଂ ମେନ୍ରେ ଦୁର୍ଭାଗ୍ୟବଶତଃ ଫିଲ୍ମ ସୁଟିଂ କରୁଥିଲି, ପାଠ ଠିକ୍ସେ ସେ ଟଚ୍ ରହିଲାନି ଏବଂ ମେନ୍ରେ କଟିଗଲି ଓଏସ୍ରେ।
ଆକ୍ଟର ଲାଇନ୍ ବି ଛାଡ଼ିଲେ ଆପଣ?
ତାପରେ ହଠାତ୍ ମୁଁ ରାଜନୀତିକୁ ଏଣ୍ଟ୍ରି କଲି। ରାଜନୀତିକୁ ଯେତେବେଳେ ଏଣ୍ଟ୍ରି କଲି, ମୋ ବହୁତ ଗୁଡ଼ା ଜିନିଷ ଟିକେ ଲିଙ୍କ ଛାଡ଼ିଗଲା। ତା ଭିତରେ ହେଉଛି ଆପଣଙ୍କ ଓକିଲାତି ହଉ କି ଆପଣଙ୍କ ଫିଲ୍ମ ଆଲବମ୍ ଲାଇନ୍ ହଉ, ସେଇ ଲାଇନ୍ରେ ଆମେ ଥିଲୁ। ତା ସହିତ ଆଡ଼ଭୋକେସି ହଉ କି ଆପଣଙ୍କର ଫିଲ୍ମ ଆଲବମ୍ ଲାଇନ୍ ହଉ କି ଆମ ଅଲଗା ଜିନିଷ ଯେଉଁଗୁଡ଼ାକ ହବି ଥିଲା, ଲୋକଙ୍କ ସେବା କରିବା ମୁଁ ଦେଖିଲି। ମୁଁ ଭାବୁଥିଲି ଯେ ଗୋଟେ ଓଏସ୍ ଅଫିସର ହେଇକି ମୁଁ ଲୋକଙ୍କ ସେବା କରିବି। ଯେତେବେଳେ ଓଏସ୍ ମେନ୍ ପେପରରେ କଟିଗଲି, ଡିସ୍କ୍ୱାଲିଫାଇ ହେଇଗଲି, ଆଉ ଥରେ ମୁଁ ଆଟେମ୍ପ ପାଇଁ ରେଡ଼ି ହେଲା ବେଳକୁ ହଠାତ୍ ମୋର ଲାଇଫ୍ରେ ଗୋଟେ ପରିବର୍ତ୍ତନ ହେଇଗଲା, ହଠାତ୍ ରାଜନୀତିକୁ ଜମ୍ପ କଲି ଏବଂ ପ୍ରଥମ ଆଟେମ୍ପରେ ମୁଁ ଜିଲ୍ଲା ପରିଷଦ ଜିତିକି ଆସିଲି 13 ଦିନ ଭିତରେ। ଯଶିପୁର ନିର୍ବାଚନ ମଣ୍ଡଳୀ 42 ନମ୍ବର ଯେଉଁ ଶିମିଳିପାଳ ଜୋନ୍, ସେ ଶିମିଳିପାଳ ଜୋନ୍ରେ ମୁଁ 13 ଦିନରେ ଜିଲ୍ଲା ପରିଷଦ ଜିତିକି ଆସିଲି। ଏବଂ ସେତେବେଳେ ମୁଁ କାମ କଲି। ଯେତେବେଳେ ମୁଁ ଭାବିଥିଲି ଯେ ଗୋଟେ ଅଫିସର ହେଲେ ଯାଇ ଲୋକଙ୍କୁ ଭଲ ସେବା କରାଯାଇପାରିବ, ଓକିଲାତି ହେଲେ ଯାଇ ଭଲ ସେବା କରାଯାଇପାରିବ, ମୋର ଧାରଣା ଭୁଲ ହେଲା। ଯେତେବେଳେ ମୁଁ ଲୋକଙ୍କୁ 100% ଯେତେବେଳେ ମୁଁ ସେବା ଦେଲି, ମୁଁ ଜାଣିଲି ଯେ ରାଜନୀତି ହିଁ ଗୋଟେ ମାଧ୍ୟମ, ଲୋକଙ୍କୁ 100% ଭାବରେ ଲୋକଙ୍କ ସେବା କରାଯାଇପାରିବ, ଯେଉଁଟାକି ଅଲଗା ଜିନିଷରେ ନାହିଁ। ଏବଂ ଏଇଠି ଯେଉଁ ଲୋକକୁ ଯେଉଁ ଜିନିଷ କହୁଥିଲି ଟିକେ ଆଗରୁ ଯେ ମୋର ଗୋଟେ ହବି ହେଇଗଲା, ଲୋକଙ୍କର ବିଭିନ୍ନ ସମସ୍ୟାକୁ ଚ୍ୟାଲେଞ୍ଜ କରିକି ସମାଧାନ କରିବା ଗୋଟେ ମୋର ଗୋଟେ ଯେମିତି ହବି ହେଇଗଲା। ଆଜି ଲଗାତାର ଭାବରେ 15 ବର୍ଷ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେଇକି ଲୋକଙ୍କ ପାଇଁ କାମ କରୁଛି ଏବଂ ଏଇଟା ହିଁ ମୁଁ ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଯେତେ ଦିନ ମୁଁ ବଞ୍ଚିଥିବି ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ ଯେ ମୁଁ ଲୋକଙ୍କର ସେବା କରିପାରିବି।
ସାର୍, ଆମର ରାଜ୍ୟରେ ଏବେ ଯେଉଁ ରୂପାନ୍ତରଣ ଚାଲିଛି, ତା ସମ୍ପର୍କରେ ଆପଣଙ୍କ ସାର୍ ମତ କ'ଣ?
ନିଶ୍ଚିତ ଭାବରେ ଯୁଗ ପରିବର୍ତ୍ତନ ହେଉଛି, ଲୋକଙ୍କର ଆଶା ମଧ୍ୟ ବଢ଼ୁଛି, ଲୋକଙ୍କର ଚାହିଦା ମଧ୍ୟ ବଢ଼ୁଛି, ଲୋକଙ୍କର ଚିନ୍ତାଧାରା ମଧ୍ୟ ବଢ଼ୁଛି। ପୁରାତନ ଏବଂ ନୂତନ ଯୁଗ ଭିତରେ ବହୁତ ତଫାତ ରହୁଛି। ତେଣୁ ପରିବର୍ତ୍ତନଶୀଳ ନିହାତି ହେବା ଦରକାର, ଯୁଗକୁ ତାଳ ଦେଇ ଆମେ ଚାଲିବା ନିହାତି ଦରକାର। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ରୂପାନ୍ତର ହିସାବରେ ଯେଉଁ 5T school ହଉ, ମେଡ଼ିକାଲ ହଉ, ଯେଉଁ ରୂପାନ୍ତର କାର୍ଯ୍ୟ କରୁଛନ୍ତି ଗାଁ ଗଣ୍ଡାରେ, ଯେଉଁ ସୁବିଧା ଆମେ ଟାଉନରେ ପାଉଛେ, ସେ ସୁବିଧା ଯଦି ଗାଁ ଗଣ୍ଡାରେ ପାଇବେ, ଲୋକ ବହୁତ ଖୁସି ହେଇପାରିବେ ଏବଂ ବହୁତ ସାହାଯ୍ୟ ହେଇପାରିବେ। ତେଣୁ ରୂପାନ୍ତରିତ ନିହାତି ହେବା ଦରକାର, ଯେଉଁଟାକି ଆମର ଓଡ଼ିଶାରେ ଯେଉଁଟାକି ମେଟ୍ରୋ ରେଲୱେ ନଥିଲା, ଆଜି ରୂପାନ୍ତରିତ ହେଇକି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ କହିଛନ୍ତି ଆଗାମୀ ଦିନରେ ମେଟ୍ରୋ ଚଲେଇବେ ଭୁବନେଶ୍ୱର ଭିତରେ। ସେଇଭଳିଆ ରୂପାନ୍ତରିତ ସବୁ ଜାଗାରେ ହେବା ଦରକାର, ସେ ଟାଉନରେ ହଉ, ଗାଁରେ ହଉ, ମେଡ଼ିକାଲ କ୍ଷେତ୍ର ହଉ, ଆମ ଶିକ୍ଷା କ୍ଷେତ୍ର ହଉ କି ସମସ୍ତ ବ୍ୟକ୍ତିଗତ ଜନସେବା କ୍ଷେତ୍ରରେ ହଉ, ରୂପାନ୍ତରିତ ନିହାତି ଆବଶ୍ୟକତା ଅଛି।
ଆପଣ କେଉଁ ଆଧାରରେ ଲୋକମାନଙ୍କୁ ଏବେ ଭୋଟ ମାଗୁଛନ୍ତି?
ତ 15 ବର୍ଷ ଧରି ଲୋକଙ୍କର ସେବା କରିଛି, କୌଣସି ଲୋକ ପାଖକୁ ମୁଁ ମାଗି ନାହିଁ, ଦେଇଛି, ଲୋକଙ୍କର ଭଲ ପାଇବା ମଧ୍ୟ ପାଇଛି। ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିକି ମୋତେ ଯଶିପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ କରିଛନ୍ତି ଏବଂ ଏଇଟା ସିଷ୍ଟମ ପ୍ରୋସେସ୍, ଯଦି ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଲୋକ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କର ଆଶୀର୍ବାଦ ନେବାକୁ ପଡ଼ିବ। ଆଜି ଗୋଟେ ହିଁ ଜିନିଷ, ଆମର ଗୋଟେ ହିଁ ନେତା, ସେଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ଯେଉଁ କାମ କରିଛନ୍ତି, ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ ସମସ୍ୟା ଦୂର କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହଉ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାରେ ହଉ କି ଆମ କାଳିଆ ଯୋଜନା ହଉ କି ଯେଉଁ ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ଆଜି ଲୋକାଭିମୁଖୀ ଯୋଜନାକୁ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ କାମକୁ ନେଇକି ଆମେ ଲୋକ ପାଖକୁ ଯାଉଛୁ। ଗୋଟେ ହିଁ ଜିନିଷ, ଆମେ କର୍ମକୁ ବିଶ୍ୱାସ କରୁ, କୌଣସି ଭାଷଣବାଜିକୁ ନୁହେଁ। ତେଣୁ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇକି ଆମେ ଗାଁକୁ ଯାଉଛୁ, ଲୋକଙ୍କୁ ଜଣାଉଛୁ, ତାକୁ ଅବଗତ କରାଇଲା ପରେ ଲୋକଙ୍କୁ କହୁଛୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ କାମ କରୁଛି, ତା ପାଇଁ ଆମେ ଋଣୀ ଅଛୁ। ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏଇଟା ନେଇକି ଆମେ ଗାଁକୁ
ସାର୍, ଏବେ ଯେଉଁ ଗାଁ ଲୋକଙ୍କୁ ବିଏସ୍କେ କାର୍ଡ଼ ମିଳିଛି, କେହି ଲୋକ ବିଏସ୍କେ କାର୍ଡ଼ରେ ମାଗଣା ଚିକିତ୍ସା ପାଇଥିବାର ଆପଣଙ୍କୁ କିଛି ଜାଣକାର ଅଛି ସେ ବିଷୟରେ?
ଆଜ୍ଞା, ମୁଁ ଦୀର୍ଘ ଏଇ 4-5 ବର୍ଷ ହେଲା ମୁଁ ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାକୁ ଲାଗୁ କରିବାରେ, ଯେହେତୁ ଆମେ ଯଶୀପୁର ନିର୍ବାଚନ ଆମେ ଗସ୍ତ କରିଥିଲୁ, ବହୁ ଗୁଡ଼ା ଲୋକ ଯେଉଁମାନେ ବିଭିନ୍ନ ବ୍ୟାଧିରେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ବାରମ୍ବାର ଆମକୁ ଯୋଗାଯୋଗ ମଧ୍ୟ କରୁଛନ୍ତି, ଯଶପୁରକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ବାଇ ଫୋନରେ କି ବ୍ୟକ୍ତିଗତ ଭିତରେ ଆମେ ତାଙ୍କୁ ମିଶୁଛୁ ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାରେ ଆମେ ତାକୁ ଅବଗତ କରାଉଛୁ। ଏବଂ ବହୁତ ଲୋକକୁ ଆମେ ମିଶିଛୁ ଯେଉଁମାନେ ତାଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ନଥାନ୍ତା, ଆଜି ସେମାନେ ଚିକିତ୍ସା ହେଇପାରିନଥାନ୍ତେ। ସେତେବେଳେ ମୁଁ ଭିଡ଼ିଓ ବି ମୋ ଫେସବୁକ୍ରେ ଛାଡ଼ିଥିଲି ଯେ ଯେଉଁମାନେ 3.5 ଲକ୍ଷ, 4 ଲକ୍ଷ ଏମିତି ବହୁତ ଲୋକ ଚିକିତ୍ସା ହେଇଛନ୍ତି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁଠୁ ଯଦି ଭଲ ଯୋଜନା କରିଛନ୍ତି, ଲୋକଙ୍କର ଜୀବନ ଯେଉଁ କହିଛନ୍ତି ପ୍ରତିଟି ଜୀବନ ହେଉଛି ମୋ ମୂଲ୍ୟବାନ। ତେଣୁ ପ୍ରତିଟି ଜୀବନ ଯେହେତୁ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ହେଉଛି ସବୁଠୁ ଭଲ ବରଦାନ ଆମ ସମସ୍ତଙ୍କ।
ସାର୍, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛନ୍ତି ଯଶିପୁର, ସାର୍, ସେ ଯଶିପୁରର ଜାଗାର ମହତ୍ତ୍ୱ କ'ଣ?
ଆଜ୍ଞା,
ମାନେ ଯଶିପୁର ନାଁର ମହତ୍ତ୍ୱ କ'ଣ?
ଗୋଟେ ବହୁ ପୁରାତନ କୀର୍ତ୍ତିର ଗୋଟେ କିମ୍ବଦନ୍ତୀ ଅଛି, ମୁଁ ଶୁଣିଛି। ଗୋଟେ କିଛି ଐତିହାସିକ ଯେଉଁମାନେ କୀର୍ତ୍ତି କରିଛନ୍ତି ତାଙ୍କ ଭିତରେ ମୁଁ କେଉଁଠି ଗୋଟେ ପଢ଼ିଥିଲି ଏବଂ ଜଣେ ମଧ୍ୟ କହୁଥିଲେ ଯେ ଏଠି ଆମ ବାଥୁରୀ ସମାଜର ଜଣେ ଯଶୋ ଡିଗାର ବୋଲି ଗୋଟେ ରାଜା ଥିଲେ ଯଶୀପୁର ମଠର, ଏବଂ ସମୟକ୍ରମେ ସେଟାକୁ ଚେଞ୍ଜ ହେଇକି ଯଶୋ ଡିଗାରଠୁ ଆରମ୍ଭ କରି ସେଟା ଯଶୀପୁର ପରିବର୍ତ୍ତନ ହେଇକି ଆଜି ଯଶୀପୁର ନାଁ କରାହେଲା। ଏହାର ମୋ ପାଖରେ କୌଣସି ଏଭିଡେନ୍ସ ନାହିଁ, ତଥାପି ମୁଁ ଏଇଟା ଗୋଟେ କାହାଣୀ ହିସାବରେ ଶୁଣିଛି ଯେ ଯଶୀପୁର ନାଁଟା ଯଶୋ ଡିଗାରରୁ ଇଏ ହେଇକି ଆସିକି କନଭର୍ଟ ହେଇକି ଗୋଟେ ଯଶୀପୁର ନାଁ ହେଇଛି।
ସାର୍, ଆପଣ ଲୋକଙ୍କ ସହିତ ମିଶିବାକୁ କେମିତି ଲାଗେ ସାର୍?
ମୁଁ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ। ମୋ ଦୂର ମାନେ ଘର ଦ୍ୱାର ଛାଡ଼ିକି ମୋ ସୁଦୂର କାଲିଆଣି ହେଉଛି ମୋ ନେଟିଭ୍ ପ୍ଲେସ୍, ଯେଉଁଠିକି ମୁଁ ଜନ୍ମ ଭୂମି। ଆଉ ମୁଁ ଦେଖିଲି ଯେତେବେଳେ ଜିଲ୍ଲା ପରିଷଦ ହେଲି, 12 କିଲୋମିଟର ଯଶୀପୁର ଡିଷ୍ଟାନ୍ସ, ରାତି 2ଟା 3ଟା ବେଳେ ମେଡ଼ିକାଲ ପ୍ରୋବ୍ଲେମ୍, ଥାନା ପ୍ରୋବ୍ଲେମ୍ ନେଇକି ଯେତେବେଳେ ଫୋନ୍ କରନ୍ତି, ଆପଣ ଜାଣିଛନ୍ତି କାଳିଆଣି ହାୱା କହିଲେ ଲୋକ ଥରନ୍ତି, ମୁହଁ ଫୁହ କାଳିଆ ହେଇଯାଏ, ମାନେ ଆପଣଙ୍କର ବହୁତ ଥଣ୍ଡା, ପ୍ରବଳ ଥଣ୍ଡା। ତେଣୁ ମୁଁ ଯେତେବେଳେ 2-4 ଥର ଫେସ୍ କଲି, ରାତି ଅଧରେ ଯେତେବେଳେ ଲୋକମାନେ ମେଡ଼ିକାଲ ସୁବିଧା ଥାନା ଇଏ ପାଇଁ ଫୋନ୍ କଲେ, ମୁଁ ଯେତେବେଳେ ଯିବା ଆସିବା କଲି ରାତି 12ଟା 1 2ଟା ବେଳକୁ ବହୁତ ପ୍ରୋବ୍ଲେମ୍ ଫେସ୍ କଲି। କାରଣ ଗୋଟେ ଥଣ୍ଡା ସମୟରେ ବହୁତ ବଡ଼ ସମସ୍ୟା କ୍ରିଏଟ୍ ହେଲା। ବର୍ଷା ଦିନ ମଧ୍ୟ ଘଡ଼ଘଡ଼ି ଏବଂ ଜୋର ବର୍ଷା ଦ୍ୱାରା ଯଦି ମୁଁ ଯଶପୁର ଆସିଲି, ମୁଁ ରାତି ଅଧରେ ରହିବି ବୋଲି ବାଧ୍ୟ ହେଇକି ରହିବାକୁ ପଡ଼ୁଥିଲା। ମୁଁ ଥରେ ଦୁଇଥର ମୁଁ ରହିଗଲି ଆପଣଙ୍କର ଯଶୀପୁରରେ। ଏବଂ ସବୁଠୁ ବଡ଼ ସମସ୍ୟା କ୍ରିଏଟ୍ ହେଲା, ଆମ ଗାଁଟାକୁ ନଦୀ ପାରିକି ଯାଉ ଲଗାତାର ଯେତେବେଳେ ଜୋର ବନ୍ୟା ହେଇଯାଏ, ଆମ ମୋ ଗାଁକୁ ଯାଇପାରେନି। ଏପଟ ଗୋଟେ ଅଲଗା ଆପଣ ସାପଚିରା ବୋଲି ଗୋଟେ ବାଥୁଡ଼ି ସମୁଦ୍ର ଗାଁ ଅଛି, ରାତି ସେଠି କାଟିବାକୁ ପଡ଼େ, ନହେଲେ ସେଠି ଗୋଟେ କାଲିଆଣି ଚେକ୍ ଗେଟ୍ ଗୋଟେ ଅଛି, ସେଠି ରାତିରେ କାଟିବାକୁ ପଡ଼େ। ମୁଁ ଯେତେବେଳେ 2-4 ଥର ଏମିତି ପ୍ରୋବ୍ଲେମ୍ ଫେସ୍ କଲି, ସେତେବେଳେ ମୁଁ ଆସିକି ଯଶପୁରରେ ସେଟେଲ୍ ହେଲି। ଏବଂ ସେଇ ଦିନ ଠାରୁ ଲଗାତାର ଭାବରେ 15 ବର୍ଷ ହେଲା ଆଜି ଘର ଦ୍ୱାର ଛାଡ଼ିକି ବା ସେଇଟା ଯେଉଁଥିପାଇଁ କହୁଛେ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ ପାଇଁ ମୋ ଲୋକକୁ ସେବା କରିବା ହିଁ ଗୋଟେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଗୋଟେ ହିଁ କାମ, ଲୋକଙ୍କୁ ସେବା କରିବା, ଯେଉଁଠିକି ଆଜି ପର୍ଯ୍ୟନ୍ତ ମୁଁ ବାହା ବି ହେଇନି, ମାନେ ଅନମ୍ୟାରିଡ଼ ହିଁ ଅଛି। ଆଉ ମୁଁ ଗୋଟେ ହିଁ ମୂଳ ମନ୍ତ୍ର ରହିଛି, ଲୋକଙ୍କୁ ସେବା କରିବା। ଏବଂ ସେଇଟା ଯେଉଁ କହିଲି ଟିକେ ଆଗରୁ, ଜଗତର ନାଥ ଜଗନ୍ନାଥ ପାଖରେ, ମାରାମୁରୁ ସିଂହମା ପାଖରେ ପ୍ରାର୍ଥନା କରୁଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ଜୀବନ ଅଛି ଲୋକଙ୍କର ଆଶୀର୍ବାଦ ସେମିତି ଥାଉ ଏବଂ ତାଙ୍କ ଆଶୀର୍ବାଦରେ ମୁଁ ତାଙ୍କ ପାଇଁ କିଛି କାମ କରିପାରିବି, ଏଇଟା ହିଁ ମୋର ଜୀବନର ମୂଳ।
ସାର୍, ଆଗାମୀ 10 ବର୍ଷରେ ଓଡ଼ିଶାକୁ କେଉଁ ଜାଗାରେ ଆପଣ ଦେଖୁଛନ୍ତି?
ଆମେ ସବୁବେଳେ ସମସ୍ତେ ଚାହିଁବେ ନିଜ ଏରିଆଟା କେମିତି ଏକ ନମ୍ବର ହେବ। ଓଡ଼ିଶା ମାଟି ହେଉଛି ଆମ ମା, ଜଗତର ନାଥ ଜଗନ୍ନାଥ ହେଉଛି ଆମ ବଡ଼ ଠାକୁର, ମାରାମବୁରୁ ମଧ୍ୟ ଆମ ଛୋଟ ଠାକୁର, ଆଦିବାସୀ ହିସାବରେ ସିଂହବଙ୍ଗା ହେଉଛି ଆମ ବଡ଼ ଠାକୁର। ତ ଗୋଟେ ଜିନିଷ ମୋର ଗୋଟେ ଅନ୍ତର କଥା କହିବି, ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ କି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଦେଶର ଏକ ନମ୍ବର। ଏଇଟା ହିଁ ଆମର ଗୋଟେ ଦେଖିବାକୁ ଚାହିଁବି।
ଯେତେ ଦିନ ଆମ ନବୀନ ମୁଣ୍ଡରେ କାଳିଆର ହାତ ଥିବ।